ଏଭଳି ଦେଖିଥିବା ବିଗତ 2 ଦିନ ଧରି ରାଜ୍ୟର ସମସ୍ତ ବୈଦିକ କିମ୍ବା ଛାପା ଗଣମାଧ୍ୟମର ଖବର ଶୀର୍ଷରେ ରହିଆସିଛି ବୀରତାର ପ୍ରତୀକ ଡାକୋଟାର କାହାଣୀ। ଯେଉଁ ଡାକୋଟା ଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅତି ପ୍ରିୟ। ଇତିହାସ ପୃଷ୍ଠାରୁ ବହୁ କାହାଣୀ ବିଭିନ୍ନ ଗଣମାଧ୍ୟମ ଆପଣଙ୍କମାନଙ୍କ ସାମ୍ନାରେ ରଖି ଆସିଛନ୍ତି, କିନ୍ତୁ ଆଜି ଆମେ ଏଭଳି ଏକ ବ୍ୟକ୍ତିତ୍ୱକୁ କ୍ୟାମେରା ଫ୍ରେମ୍ ମାଧ୍ୟମରେ ଆଣିବାକୁ ଚାହିଁବୁ, ଯାହାର ସ୍ୱର ଶୁଣିବା ପାଇଁ ରାଜ୍ୟବାସୀ ସବୁବେଳେ ଅପେକ୍ଷାରେ ଥାଆନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ବିଶିଷ୍ଟ ରାଜନୀତିଜ୍ଞ ଡକ୍ଟର ଦାମୋଦର ରାଉତ। ଆସନ୍ତୁ ପଚାରି ବୁଝିବା ଓ ଇତିହାସ ପୃଷ୍ଠାରୁ କିଛି ଅକୁହା କଥା ଜାଣିବା ସେ ବୀରତ୍ୱର ପ୍ରତୀକ ଡାକୋଟା ସମ୍ବନ୍ଧରେ। ବିଜୁବାବୁଙ୍କ ଅତି ପ୍ରିୟ ଥିଲା ଡାକୋଟା। ସମସ୍ତେ ଡାକୋଟା ବିଷୟରେ କିଛି କାହାଣୀ ଶୁଣାଉଛନ୍ତି, ସୁକନ୍ୟାଙ୍କ କାହାଣୀ।
ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକ ଦୁଃସାହସିକ ବୈମାନିକ ଭାବରେ ଆନ୍ତର୍ଜାତିକ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିଲେ। ଏ ଡାକୋଟା ବିମାନ ଏକ ଯାତ୍ରୀବାହୀ ବିମାନ ନୁହେଁ, ଏକ ମାଲବାହୀ ବିମାନ। ଏହି ଡାକୋଟା ବିମାନକୁ ଆଧାର କରି ସ୍ୱର୍ଗତ ବିଜୁ ପଟ୍ଟନାୟକ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଯେତେବେଳେ ରଷିଆକୁ ନାଜି ଆକ୍ରମଣ କଥା ଉଠିଲା, ମିତ୍ରପକ୍ଷ ପକ୍ଷରୁ ବିଜୁ ପଟ୍ଟନାୟକ ଯୁଦ୍ଧାସ୍ତ୍ର ଯୋଗାଇଥିଲେ ରଷିଆକୁ ଏଇ ଡାକୋଟା ବିମାନରେ। ସେଥିପାଇଁ ରଷିଆ ସରକାର ତାକୁ ଅନେକ ଦିନ ପର୍ଯ୍ୟନ୍ତ ଅଭିନନ୍ଦନ ଜଣାଉଥିଲା। ଯେତେବେଳେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ହେଲା, ଇଣ୍ଡୋନେସିଆର ଜାତୀୟବାଦୀ ନେତା ସାହିଆର ଏବଂ ହାଟାକୁ ଡଚ୍ ସୈନିକମାନେ ଗୋଟେ କୋଠା ଭିତରେ ନଜରବନ୍ଦୀ କରି ରଖିଥିଲେ। ନେହେରୁଙ୍କର ନିର୍ଦ୍ଦେଶରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଇ ଡାକୋଟା ବିମାନ ନେଇ କୋଠା ଛାତ ଉପରୁ ସେ ଦୁଇ ଜଣ ଜାତୀୟବାଦୀ ନେତାଙ୍କୁ ଉଠେଇ ଆଣିକରି ସାରା ବିଶ୍ୱରେ ଚମକ ସୃଷ୍ଟି କରିଥିଲେ ଯେ ଏଭଳି ଭାବରେ ଗୋଟେ କୋଠା ଛାତ ଉପରୁ ଦୁଇ ଜଣଙ୍କୁ ଉଠେଇ ଆଣିଥିଲେ। ଏବଂ ସେଇଥିପାଇଁ ଏଇ ଡାକୋଟା ବିମାନଟା ସେଇଠୁ ଖ୍ୟାତ ହେଇଗଲା ଯେ ଏଇ ବିମାନକୁ ବ୍ୟବହାର କରିକି ବିଜୁବାବୁ ତାଙ୍କୁ ଆଣିଥିଲେ ବୋଲି। ଏବଂ ବିଜୁବାବୁ ଏ ବିମାନକୁ ଚଳାଉଥିଲେ, ତାଙ୍କର ଅତ୍ୟନ୍ତ ପ୍ରିୟ ବିମାନ ଥିଲା। ଏବଂ ସେ ବିମାନ ଅନେକ ଦିନ ଧରିକି 55 ବର୍ଷରୁ ଅଧିକ କାଳ କଲିକତା ବିମାନ ବନ୍ଦରରେ ପଡ଼ିକି ରହିଥିଲା। ଦୁଇ ଦୁଇ ଥର ମଧ୍ୟ ସେ ଓଡ଼ିଶାକୁ ହସ୍ତାନ୍ତର ପାଇଁ ଆଗରୁ ନିର୍ଦ୍ଦେଶ ହେଇଥିଲା, କିନ୍ତୁ ଅଣାଯାଇ ପାରିନଥିଲା। ଆଜି ଧନ୍ୟବାଦ ଦେବା କଥା ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ବିଶେଷ କରି ସେଇ ବିଜୁବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ଯେ ଡାକୋଟା ବିମାନକୁ କୌଣସି ମତେ ଭୁବନେଶ୍ୱର ଆଣିଛନ୍ତି, ଇଏ ଅତ୍ୟନ୍ତ ଆନନ୍ଦର କଥା। ଏବଂ ଭୁବନେଶ୍ୱର ବିମାନ ବନ୍ଦର ଯେଉଁଠି ବିଜୁ ପଟ୍ଟନାୟକ ଗୋଟେ ଫ୍ଲାଇଂ କ୍ଲବ୍ କରିଥିଲେ, ପରବର୍ତ୍ତୀ କାଳରେ ବିମାନ ବନ୍ଦର ହେଇଥିଲା। ଏବଂ ସେ ବିମାନ ବନ୍ଦରକୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ବିଜୁବାବୁଙ୍କ ନାମରେ ନାମିତ କରିଥିଲେ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଏବେ ସେ ଆନ୍ତର୍ଜାତିକ ବିଜୁ ପଟ୍ଟନାୟକ ବିମାନ ବନ୍ଦର ହେଇଛି ଭୁବନେଶ୍ୱର। ଏବଂ ସେଇ ଆନ୍ତର୍ଜାତିକ ବିମାନ ବନ୍ଦରରେ ନବୀନ ବାବୁ ବର୍ତ୍ତମାନ ସେଇ ଖ୍ୟାତିସମ୍ପନ୍ନ ଡାକୋଟା ବିମାନକୁ ଆଣିକି ସେଠି ସାଇତିକି ରଖିବେ ଏବଂ ଇଏ ରାଜ୍ୟର ଯୁବକମାନଙ୍କ ଭିତରେ ସେ ତାଙ୍କର ଦୁଃସାହସର ସ୍ମୃତି ବିତରଣ କରିବ। ଇଏ ଅତ୍ୟନ୍ତ ଆନନ୍ଦର କଥା।
ଯେଭଳି ଆମେ ଦେଖି ଜାଣିଥିବା, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଅତି ପ୍ରିୟ ଥିଲେ ଡକ୍ଟର ରାଉତ। ଆପଣଙ୍କ ମୁଖରୁ କିଛି ଏଭଳି କାହାଣୀ ଡାକୋଟା ବିଷୟରେ ଯାହା ଆପଣଙ୍କୁ ବିଜୁବାବୁ କହିଥିବେ, ଯାହାକି ଇତିହାସ ପୃଷ୍ଠାରେ ଆସିନି କିମ୍ବା ଲୋକଙ୍କ ମୁଖକୁ କେବେ ଆସିନି।
ବିଜୁବାବୁଙ୍କର ଜୀବନର ଅନେକ କାହାଣୀ ଅଛି। 42 ମସିହା ସ୍ୱାଧୀନ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା, ବିଜୁବାବୁ ସେତେବେଳେ ବ୍ରିଟିଶ ଏୟାରୱେଜରେ କାମ କରୁଥିଲେ, ବ୍ରିଟିଶ ସୈନ୍ୟବାହିନୀରେ ଥିଲେ। ବମ୍ବେ ଅଧିବେଶନରେ ଜାତୀୟ କଂଗ୍ରେସର ଯେତେବେଳେ ପ୍ରସ୍ତାବ ହେଲା ଭାରତ ଛାଡ଼ ଆନ୍ଦୋଳନ ହେବ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ସେଇଦିନ ସନ୍ଧ୍ୟାବେଳେ ବ୍ରିଟିଶ ପୋଲିସ ମହାତ୍ମା ଗାନ୍ଧୀକୁ ଜେଲକୁ ନେଇଗଲେ। କଂଗ୍ରେସ ଭିତରେ ଭାରି ପଡ଼ିଗଲା ଯେ ସେନାପତି ନଥିଲେ ଯୁଦ୍ଧ କେମିତି ହେବ। ବିଜୁବାବୁ ଯଦିଓ ସେ ଇଂରେଜ ସରକାରର ଜଣେ କର୍ମଚାରୀ ଥିଲେ, ବୈମାନିକ ଥିଲେ, ସେଇ ବ୍ରିଟିଶ ଏୟାରକ୍ରାଫ୍ଟରେ ପଟ୍ଟାଭି ସୀତାରାମୈୟା, ଅରୁଣା ଆସଫ ଅଲ୍ଲୀ, ଜୟପ୍ରକାଶ ନାରାୟଣ, ଏଇ ନେତାମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗୋପନରେ ନେଇ ଜାତୀୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନକୁ ତ୍ୱରାନ୍ୱିତ କରି ଧରା ହେଇଥିଲେ। ଏବଂ ଏସବୁ କାମ କଲାବେଳେ ଜାତି ପ୍ରତି ତାଙ୍କର ପ୍ରୀତି କେତେ ସହଜରେ ଅନୁମେୟ। ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେତେବେଳେ ହଠାତ୍ ବିଶ୍ୱାସଘାତକତା କରି ଚୀନ ଆକ୍ରମଣ କଲା ଓଡ଼ିଶାକୁ, ଭାରତକୁ, ସେ ଭାରତ ସରକାରଙ୍କର ଦେଶ ରକ୍ଷା ବିଭାଗ ଏତେ ଶକ୍ତିଶାଳୀ ହେଇନଥିଲା। ତେଣୁ ବିଜୁବାବୁ ଏଠି ମୁଖ୍ୟମନ୍ତ୍ରୀ ଥାଇକରି ମଧ୍ୟ ସେଇ ଡାକୋଟା ବିମାନରେ ଯାଇ ତାଙ୍କ କଳିଙ୍ଗ ଏୟାରଲାଇନ୍ସରୁ କମ୍ବଳ ଏବଂ ଖାଦ୍ୟ ଯୋଗାଇଥିଲେ ସୈନ୍ୟମାନଙ୍କୁ। ତେଣୁ ତାଙ୍କର ଜାତୀୟ ପ୍ରୀତିର ତୁଳନା ନାହିଁ, ଏ ଜାତି ପ୍ରତି ତାଙ୍କର ଅବଦାନର ତୁଳନା ନାହିଁ। ଏବଂ ସିଏ ବ୍ୟବହାର କରୁଥିବା ସେଇ ଡାକୋଟା ବିମାନ ଯିଏ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କୁ ପ୍ରତିଷ୍ଠିତ କରିଥିଲା, ତାଙ୍କର ସେ ପ୍ରିୟ ବିମାନ ଆଜି ଅନେକ ବର୍ଷ ପରେ, ପ୍ରାୟ 55 ବର୍ଷ ପରେ ଯେ ଭୁବନେଶ୍ୱରକୁ ଆସୁଛି, ଅତ୍ୟନ୍ତ ଆନନ୍ଦର କଥା।
ଯେଭଳି ଆପଣ କିଛି ସମୟ ମଧ୍ୟରେ ଯେଉଁ ଆମେ ଆଲୋଚନା କରିଥିଲେ, ଆପଣ କହିଥିଲେ ଡାକୋଟା ଆସିଲେ ବିଜୁବାବୁଙ୍କ ଇଚ୍ଛା ଥିଲା କଟକରେ ରହୁ, ତାଙ୍କ ଘର ସାମ୍ନାରେ ଡାକୋଟା ରଖିବାକୁ ଇଚ୍ଛା, ଡାକୋଟାକୁ ଘର ସାମ୍ନାରେ ରଖିବା ପାଇଁ ବିଜୁବାବୁଙ୍କର ଏକ ଇଚ୍ଛା ଥିଲା। ଗତକାଲିଠୁ କଟକର ଯେଉଁ ବାସୀ ଅଛନ୍ତି ସିଏ ବି ଏକ ଦାବି କରୁଛନ୍ତି ଡାକୋଟାକୁ କଟକକୁ ଦିଆଯାଉ, କଟକରେ ରଖିବା ପାଇଁ ସୁଯୋଗ ଦିଆଯାଉ।
କଟକରେ ସମୟ ଥିଲା ଯେତେବେଳେ ବିଜୁବାବୁ ଚିନ୍ତା ପ୍ରକଟ କରିଥିଲେ ଡାକୋଟା ବିମାନକୁ ଆଣିକି ତୁଳସୀପୁରରେ ତାଙ୍କ ଘର ସେଇ କ୍ୟାମ୍ପସ୍ ଭିତରେ ରଖିବା ପାଇଁ, ତା ତ ସମ୍ଭବ ହେଇନଥିଲା। ତାର ତ ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱର ବିମାନ ବନ୍ଦର ହେଉଛି ଉପଯୁକ୍ତ ସ୍ଥାନ, ଯେଉଁଠି ସେ ସୁରକ୍ଷିତ ହେଇକି ରହିପାରିବ। କଟକରେ ରଖିଲେ ତାର ସୁରକ୍ଷାର ଦାୟିତ୍ୱ କିଏ ନେବ? ତେଣୁ ଯାହା କରୁଛନ୍ତି ନବୀନ ବାବୁ ଉଚିତ କାମ କରୁଛନ୍ତି ଯେ ଭୁବନେଶ୍ୱର ବିମାନ ବନ୍ଦର ଯେ ବିଜୁ ପଣ୍ଡାଙ୍କ ନାଁରେ ନାମିତ ହେଇଛି, ସେଇ ବିମାନ ବନ୍ଦରରେ ସେ ସୁରକ୍ଷିତ ହେଇ ରହିଲେ ତାର ସୁରକ୍ଷା ସୁବିଧା ହେଇପାରିବ। ସେଠି ଏଠି ରହୁ, କଟକ ଯିବାର ଆବଶ୍ୟକତା ନାହିଁ।